ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗଞ୍ଜାମ ଜିଲ୍ଲାରେ ଗତକାଲି ରାତିଠାରୁ ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ହେଉଛି। ସେପଟେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ଗଳିକନ୍ଦି ବେହାଲ ହେବା ସହ ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହେଉଛି। ଘରେ ପାଣି ପଶିଯିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାଲ୍ଟି, ଗରା ଆଦି ଧରି ଘରୁ ପାଣି ନିଷ୍କାସନ କରୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
କହିଲେ ଆମକୁ ଦେଖ ସେ ସୁବିଧା ନାହିଁ କେଉଁ ଜିନିଷର। ହଁ, ଆମେ ଅସୁବିଧାରେ ବହୁତ ଚାଲିଛୁ। ସବୁ କାମ କଲେ ଆମର ଏତିକି କାମ ଛାଡ଼ିକି ଗଲେ ଆମ ପିଲାମାନେ ପଡ଼ିକି ଗୋଡ଼ ହାତ ଭାଙ୍ଗିଲା ବି କିଛି ପକେଇ ଦେଉନାହାନ୍ତି। ନିଜେ ପକେଇଲୁ, ଆମେ ନିଜେ ପକେଇକି କେଉଁ ସୁବିଧା କରୁନାହାନ୍ତି। ଏବେ ଆଉଥରେ ଭିତରେ ହେଲେ ଗୋଟେ ଡ୍ରେନ୍ କରିବେ କହିକି ସେଇଟା ହେଲେ ଖୋଳିକି ପକେଇଛନ୍ତି, ସେଇଟା ହେଲେ କାମ କରୁନାହାନ୍ତି। ତା ପାଇଁ କହିକି ମାଛି ବେଶୀ ହେଉଛି, ମଶା ବେଶୀ ହେଉଛି, ନାଇଁ ସେ ଅସୁବିଧାରେ ରହୁଛୁ। ପାଣି ଏତେ ଏତେ ସବୁ ପଇକି ଘର ଦୁଆରେ। ଆଉ କ'ଣ ଅସୁବିଧା ଜଣେଇବୁ କାହାକୁ? ଜଣେଇଲେ ହେଲେ କିଏ ହେଲେ ଶୁଣୁନାହାନ୍ତି, କିଛି ନାହିଁ। କେତେ ଥର ଜଣେଇଲୁ ବି, ଜଣେଇଲେ ହେଲେ ଶୁଣିଲେନି। ହଁ, ଏବେ ସେଟା ପାଇଁ ଆମେ କମିଶନରକୁ ଡାକିକି ଆମେ ଦେଖେଇଲୁ ସବୁ, ତାଙ୍କେ ହଁ କରୁଛନ୍ତି। ଏବେ କ'ଣ ସମସ୍ୟା ଆଗକୁ ହେଉଛି, ସାର୍ କହିଛନ୍ତି ହଁ କରିଦେବା କହିକି, ସବୁ କାମ ତୁମକୁ ସୁବିଧା କରିକି ଦିଆହେବ କହିକି ଗଲେ। ଏବେ ନ ସୁବିଧା କରିବ କହିଲେ ଆଗକୁ କିଛି ହେଲେ ଆଉ ଥରେ ବଢ଼ିବୁ। ଆଗେ କୋଉ କଥାକୁ ହେଲେ ନେଇକି ଆମ କାଉନସିଲକୁ ଧରିକି କୋଉଟା ହେଲେ କରିବୁ।
ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 12। ସାର୍, ଆମର ଏଇଠି କାମ କୌଣସି ପ୍ରକାର ଠିକ୍ ସମୟରେ ହେଇପାରିଲା ନାହିଁ। ODRP କାମ 46 କ୍ରୋଡ଼୍ସର ନିର୍ଦ୍ଧାରିତ ସମୟ ଭିତରେ ହେଇପାରିଲା ନାହିଁ। ରୋଡ଼, ଡ୍ରେନ୍, ଇଲେକ୍ଟ୍ରିସିଟି ଆଉ ପାଇପ୍ ପାନୀୟ ଜଳର ବ୍ୟବସ୍ଥା ଥିଲା, ସେ ପ୍ରୋଜେକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଯୋଗୁଁ, ଅଧା ପନ୍ତରିଆରେ ଥିବା ଯୋଗୁଁ ଯିବା ଆସିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଟଲିଷ୍ଟ ଏ ଭିତରେ ଯଥାଶୀଘ୍ର ଡ୍ରେନ୍ ଆଉ ରୋଡ଼ଟା କରିଦେଲେ ଲୋକମାନେ ଯିବା ଆସିବାରେ ଓ ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆଉ ନାଳ ପାଣି ଯେଉଁ ଘର ଭିତରେ ପଶୁଛି ସେଇଟା ମଧ୍ୟ ପଶିବ ନାହିଁ। ଆଜିକି 3 ଦିନ ହେଲା ଅଞ୍ଚଳବାସୀ କିଛି ନ ଖାଇକି, ଚୁଲି ନ ଲଗେଇ ଭୋକ ଉପବାସରେ ଏଠାରେ ଅଛନ୍ତି। ସାର୍, ଆମର ODRP କାମ ଯଥାଶୀଘ୍ର କରିବା ଦରକାର ସାର୍।
ତେବେ ରବିବାର ଓ ସୋମବାର ଦିନ ଜିଲ୍ଲାରେ ହାରାହାରି 10.29 ମିଲିମିଟର ବର୍ଷା ହେଉଥିବା ରେକର୍ଡ କରାଯାଇଛି। ବ୍ରହ୍ମପୁରରେ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏପଟେ ସହରର ବିଭିନ୍ନ ସାହିଗୁଡ଼ିକରେ ଆଣ୍ଠୁଏ ଲେଖାଏଁ ପାଣି ଜମିବାରେ ଲାଗିଛି। ବ୍ରହ୍ମପୁର ସହରର ଲକ୍ଷ୍ମୀ ନୃସିଂହ ସାହିସ୍ଥିତ ଶାନ୍ତିନଗର, ପ୍ରେମନଗର, ସୁବୁଦ୍ଧି କଲୋନୀ, ନୀଳକଣ୍ଠ ନଗର ଅଞ୍ଚଳର ଆଖପାଖ ବସ୍ତିରେ ଅସରାୟ ବର୍ଷାରେ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧି ବହୁବାର ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ବିହିତ ପଦକ୍ଷେପ ହାତକୁ ନିଆଯାଇନି। ଏପଟେ ଘରେ ପାଣି ପଶୁଥିବା ଯୋଗୁଁ ଅଞ୍ଚଳବାସୀ ରାତି ତମାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଳ କାମ, ଡ୍ରେନ୍ ସବୁ ଆମ ସାହି ଭିତରେ ପାଣି ପଇଯାଉଛି। କିଏ ହେଲେ ଶୁଣୁନାହାନ୍ତି। ଗୋଟେ ନେଇକି ଯାଇକି ସମସ୍ତ କହିଲୁ ବି କମିଶନରକୁ, ମ୍ୟୁନିସିପାଲିଟିରେ ବି କହିଲୁ ବି, କିଏ ହେଲେ ଶୁଣୁନାହାନ୍ତି ଆମ କଥା। ଏ ଗରିବ ଲୋକ, ଆମେ କୋଉଠୁ ଆଣିକି ଏସବୁ କରିବୁ? ତମେ ନାଳ କାମ କରିବ କରି କହିଲ, 4 ଦିନରେ କରିଦିଅ କହିଲ, ଏବେ ନାଇଁ କରୁଛ, ଏବେ କରିବାକୁ ନାଇଁ ହେଲା। ଏବେ ସେମିତି ଖୋଳିକି ପକେଇ ଦେଇଛନ୍ତି। ଏଠି ଆମ ଝିଅର ସେ ମାଡ଼ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ସେଠି ପଡ଼ିଛି ସେମିତି ଖସିକି। ହଁ, ଯିବା ଆସିବାକୁ ରାସ୍ତା ନାହିଁ। ଆମେ କେମିତି ସେଇ ପ୍ଲେଟ୍ ଯାକ ସେମିତି ପକେଇଲୁ। ଆମେ ଯିବା ଆସିବାକୁ ରାସ୍ତା ନାହିଁ କରିକି ଆମେ ନିଜେ ନିଜେ ହାତରେ ପ୍ଲେଟ୍ ଯାକ ପକେଇକି ଆମେ କେମିତି ଯିବା ଆସିବା କରୁଛୁ। ଏରି ନାଳ ଖୋଳିକି ପକେଇ ଦେଇଛନ୍ତି, ନାଳ କାମ ବି କରୁନାହାନ୍ତି।
ଅସୁବିଧା ବାପା, ଏଇ ଅସୁବିଧା ତ ପଡ଼ିଛୁ, ପାଣି କାଦରେ ପଡ଼ିଛୁ, କିସ କରିବୁ? ସମସ୍ତ ମ୍ୟୁନିସିପାଲିଟିରେ ଯାଇକରି ଜଣେଇଲୁ, ମ୍ୟୁନିସିପାଲିଟି ବାଲା ଖୋଳିକିରି ପକେଇ ଦେଇଛି। ସାନ ସାନ ପିଲାଟି ମାନେ ସବୁ ପଡ଼ୁଛନ୍ତି, ମାଡ଼ ହେଉଛି।
ତେବେ ଘଟଣାସ୍ଥଳରେ ବ୍ରହ୍ମପୁର ମହାନଗର ନିଗମ କମିଶନର ପହଞ୍ଚି ସ୍ଥିତି ପରଖିଥିଲେ। ଏହା ସହିତ ସେ ଆଗାମୀ 15ରୁ 20 ଦିନ ମଧ୍ୟରେ ଡ୍ରେନ୍ଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି।
ଏଟା ବର୍ଷା ପରେ ଏଟା ଲୋ ଲାଇଙ୍ଗ ଏରିଆ ଅଛି, ତ ସେ କାରଣରେ ପାଣି ଭିତରେ ପଶି ଯାଉଛି। ତ ନିଶ୍ଚିତ ରୂପେ ଡ୍ରେନ୍ କାମ ଏଠି ହେଇଯାଇଛି, ଆଗାମୀ ଦିନରେ 15-20 ଦିନ ଭିତରେ ଏଟା କମ୍ପ୍ଲିଟ୍ ମଧ୍ୟ ହେଇଯିବ। ତ ଆମେ ସବୁ ଷ୍ଟେପ୍ସ ନେଉଛୁ କି କେମିତି ପାଣି ଜମା ହେଇପାରିବ ନାହିଁ।
ଏହାସହ ସେ ଅଞ୍ଚଳବାସୀଙ୍କୁ ଥଇଥାନ ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା କହିଛନ୍ତି। ଅନ୍ୟପଟେ ଉକ୍ତ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।